ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋର ଏକ ସ୍ୱରଚିତ କବିତା ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯାହାର ନାଁ ହେଉଛି ନାରୀ। ନାରୀର ପ୍ରଥମ ଭାଗ ମୁଁ ଆଜି ଏଠି ଉପସ୍ଥାପନ କରିବି। ନାରୀ ମୁଁ ଠିକ୍ ନଦୀ ପରି ନିମ୍ନମୁଖୀ ଗତି ମୋର। ନାରୀ ମୁଁ ଠିକ୍ ନଦୀ ପରି ନିମ୍ନମୁଖୀ ଗତି ମୋର। ସୁଖ ଦୁଃଖର ବନ୍ଧୁର ପଥ ଅତିକ୍ରମ କରିବାର କ୍ଷମତା ଥାଇ ବି ମୁଁ ଶାନ୍ତ ସମୁଜ୍ଜଳ। ବେଳେବେଳେ ମୋ ବକ୍ଷରେ ଉଦ୍ବେଳିତ ହେଉଥିବା କୋହର ଜୁଆରରେ ଭସାଇ ଦେଇପାରେ ଅପୂର୍ବ ସୌନ୍ଦର୍ଯ୍ୟମୟୀ ସାମ୍ରାଜ୍ୟକୁ ଲଙ୍ଘି ଥଳକୂଳ। କେବେ ପୁଣି ଅଥଳ ଗର୍ଭରେ ମୋର ନିରାଶ୍ରୟ ଦିଅଇ ଆଶ୍ରୟ, ପୁଣ୍ୟତୋୟା ନାମ କରେ ସାର୍ଥକ, ଲୀନ କରି ପାପର ସନ୍ତକ। ବେଳେବେଳେ ଅଗ୍ନିର ଲେଲିହାନ ଜିହ୍ୱା ମେଲି ନିମିଷକେ ଗ୍ରାସିପାରେ ବୋଲି ମୁଁ ସର୍ବଗ୍ରାସୀ ରାକ୍ଷସୀ। ମାୟାଜାଲେ ମୋର ଛନ୍ଦି ହୁଏ କାମୁକ ପୁରୁଷ, ଯେହ୍ନେ ରାହୁଗ୍ରାସେ ଶଶୀ। କେବେ ପୁଣି ପାପ ପୁଣ୍ୟର ହିସାବ ନ ରଖି ସାଦରେ ଆଲିଙ୍ଗନ କରେ ତ କେବେ ନିଜର ନିଜସ୍ୱକୁ ଜଳାଞ୍ଜଳି ଦେଇ ଅନ୍ୟର ଆହୁତିକୁ ସ୍ୱୀକାରେ। କିଏ କହେ ମାୟାବିନୀ, କିଏ କୁହୁକିନି, କିଏ କହେ ମାୟାବିନୀ, କିଏ କୁହୁକିନି, ମୁଁ କେବଳ ମୁଁ, ଅନ୍ୟ ହିତେ ସମର୍ପିତା ଯିଏ, ସେହି ନାରୀ ଜଗତ କଲ୍ୟାଣୀ। ସୁତା ଭଗ୍ନୀ ଜାୟା ମାତୃରୂପିଣୀ ନାରାୟଣୀ ମୁଁ। ସୁତା ଭଗ୍ନୀ ଜାୟା ମାତୃରୂପିଣୀ ନାରାୟଣୀ ମୁଁ। କାଚ ସାଜଇ କାଞ୍ଚନ ମୋହରି ପରସେ, ନାରାୟଣ କରିପାରେ ପିଶାଚ ପୁରୁଷେ। କୁଡ଼ିଆକୁ ଶ୍ରୀମନ୍ଦିର କରିଥାଏ ହରସେ, କେବେ ପୁଣି ପ୍ରାସାଦକୁ ଜୁର କରେ ନିମିଷେ। ବିନା ଦ୍ୱିଧାରେ ଆଦରି ନିଏ ଯେତେକ କଳଙ୍କ, ବିନା ଦ୍ୱିଧାରେ ଆଦରି ନିଏ ଯେତେକ କଳଙ୍କ, ଖାସ୍ ସେଥିପାଇଁ କିଏ କହେ ନର୍କ। ଆବର୍ଜନା ଗର୍ଭେ ମୋର ଡୁବାଏ ସରଳ ମନକୁ, ଉତ୍ପନ୍ନ କରି କୁମୁଦ ଆକର୍ଷିପାରେ ଜହ୍ନକୁ। ବିନା ଦ୍ୱିଧାରେ ଆଦରି ନିଏ ଯେତେକ କଳଙ୍କ, ଖାସ୍ ଏଥିପାଇଁ କିଏ କହେ ନର୍କ। ଆବର୍ଜନା ଗର୍ଭେ ମୋର ବୁଡ଼ାଏ ସରଳ ମନକୁ, ଉତ୍ପନ୍ନ କରି କୁମୁଦ ଆକର୍ଷିପାରେ ଜହ୍ନକୁ। ନିଜେ ନିନ୍ଦା ଅପବାଦ ଘୃଣା ସହି ବାଣ୍ଟିଥାଏ ଖୁସି, ଚରିତାର୍ଥ କରିଥାଏ ଦେହ ମନ ପ୍ରାଣ ମନ ଖୋଲା ହସି, ମନ ଖୋଲା ହସି, ମନ ଖୋଲା ହସି।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।